ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ମାଟିର ଦୀପ ପ୍ରସ୍ତୁତରେ ଲାଗିପଡ଼ିଛନ୍ତି କାରିଗର। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଗରାଖଙ୍କୁ ଠିକ୍ ସମୟରେ ବରାଦ ମୁତାବକ ଦୀପ ଯୋଗାଇ ଦେଉଛନ୍ତି କୁମ୍ଭାର ସମ୍ପ୍ରଦାୟ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ ଦେଖିବା ଆମର ଏହି ରିପୋର୍ଟ।
ଚାଲିଛି ମାଟି ଚକଟା। କାମରେ ଲାଗିଛନ୍ତି କୁମ୍ଭାର ସମ୍ପ୍ରଦାୟର କାରିଗର। ପ୍ରସ୍ତୁତ ଚାଲିଛି ମାଟି ଦୀପ। ଏ ଦୃଶ୍ୟ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର। ବିହାରରୁ ଆସି ଏହି ଅଞ୍ଚଳରେ ଅନେକ ଦିନ ହେଲା ରହିବା ସହ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଗରାଖଙ୍କୁ ବରାଦ ମୁତାବକ ମାଟି ଦୀପ ଯୋଗାଉଛନ୍ତି। କେଉଁଠାରେ ଆଧୁନିକ ପ୍ରଣାଳୀରେ ପ୍ରସ୍ତୁତ କରାଯାଉଛି ମାଟି ଦୀପ, ତ ଆଉ କେଉଁଠାରେ ପୁରୁଣା ଢାଞ୍ଚାରେ ଚାଲିଛି କାମ।
ये तो सदियों से चला आ रहा है, मिट्टी तो सबसे शुद्धता है ही, लेकिन अब रह गया कि मोमबत्ती है, बहुत सा ऐसा है जो जला करके आदमी दिवाली को भी निमाह लेता है ना। मतलब अभी तो थोड़ा सीजन है, अभी 10-20 हज़ार रुपया कमा लेंगे, बाकी और दिन जो है मतलब खाना पीना हो जाता है।
ଆଧୁନିକ ଯୁଗରେ ମାଟି ଦୀପର ଚାହିଦା କମିଛି, କାରଣ ବଜାରରେ ମିଳୁଛି ଶସ୍ତା ଦୀପ ସହ ରଙ୍ଗ ବେରଙ୍ଗର ମହମବତୀ। ହେଲେ ଏବେ ବି ଦୀପାବଳି ମାନେ ଅନେକ ମାଟି ଦୀପ ଖୋଜନ୍ତି। ତେଣୁ ଦୀପାବଳି ପାଖେଇ ଆସୁଥିବାରୁ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଏହି ମାଟି ଦୀପ ତିଆରି କରି ସେଥିରୁ ମିଳୁଥିବା ପାରିଶ୍ରମିକରେ ପରିବାର ପୋଷିବା କଷ୍ଟକର ହୋଇପଡୁଛି।
जो सही आदमी है से मिट्टी में का अथी काम कर लेता है और नहीं तो प्लास्टिक में काम कर लेता है, नहीं तो आटा बना करके, आटा का गीला करके दीप बना करके काम ले लेता है।
तो बहुत होता है, मजदूरी नहीं पड़ता है। वही 200-250 बनाते हैं दिन भर में। पब्लिक के बना के नहीं देंगे तो खाएंगे क्या? जो आदमी ऑर्डर देता है वो डिजाइन बना देते हैं। हाँ, हाथे से बनाएंगे।
ଏତେ କଷ୍ଟ ସତ୍ତ୍ୱେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କୁମ୍ଭାର ସମ୍ପ୍ରଦାୟ। ତେଣୁ କାରିଗରଙ୍କୁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।